କପିଳାସ ଆମେ ଯାଉଛୁ। ଏଠି ମାଙ୍କଡ଼ ସବୁ ବସିଛନ୍ତି।
ଦେଖେ ଦେଖେ।
ମାଙ୍କଡ଼ କେଡ଼ି କେଡ଼ି ମାଙ୍କଡ଼ ବସିଛନ୍ତି। ବାବୁ ଆମର ଏଇଠି ତାକୁ ଦେଖୁଛି। ରାସ୍ତା ଯୋଉ ଆଠଗଡ଼ ଆଡ଼େ ଆଗକୁ ଯୋଉ ରାସ୍ତା ହେଇଥିବା ଭଳିଆ ଦେଖାଯାଉଛି। ଗଲେ ଆଉ କଣ ହବ? ସେଇଠି ପାଖରେ ଏଇଟା। କପିଳାସ ରୋଡ ଆଉ 6 କିଲୋମିଟର। ରାସ୍ତା ସୁନ୍ଦର ହେଇଛି ନା ପୁଅ? ମାଙ୍କଡ଼ ପାହାଡ଼ ଗଛ ଏତେ ଶୋଇପଡ଼ିବ ଯେମିତି ହେଇଛି ରାସ୍ତାକୁ ନା। ହଁ, କେତେବେଳେ ପଡ଼ିଯିବ ଜଣା ପଡ଼ିବନି। ଦିଟା ଗଛ ଏଇ ଘରଟା ବେଶୀ ଡର ଲାଗିଲା। କେଡ଼େ କେଡ଼େ ଗଛ ଦେଖୁନୁ, ଚେର ଗୁରା ବାହାରିକି ଉଠିକି ରହିଛି। ଆମେ କଣ ପାହାଚରେ ଯିବାନି ଆଉ? ଘରେ ପଳେଇ ଆଇଲା ନା? ସେକରଟା ପାଣି ନା? ଆଉ ହାଁ? ପୁରା ପାଣି ଭଳିଆ ଧଳା ଦିଶୁନି? ଆମେ ଏକରେ ପଳେଇ ଆଇଲେ ଆଉ ସେଇ କରେ ଯାଇଥିଲେ ପାହାଚରେ ଯାଇଥାନ୍ତେ। ଆଉ ଗାଡ଼ିରେ ପଳେଇ ଆଇଲେ। ଆଉ ଆମେ ପାହାଚରେ ଯାଇଥିଲୁ ତ ହେଇ ସିଧାରେ ଯାଇଥିଲେ ଯାଇଥାନ୍ତେ। ହଁ, ସେଥିରେ ପାହାଡ଼ ହେଇଛି ଦେଖୁନା। ଆମେ ଯାଇଛୁ, ଚାଲି ଚାଲିକା ଯାଇଛୁ, ହାଲିଆ ଲାଗିବ। ଏ ଝରଣା ପାହାଡ଼ ଯାଉଥିବ, ଲୋକ ଧଇଁ ସଇଁ ହେଇକି ପୁଣି ଯାଇକି ଧୋଇ ପଡୁଥିବେ। ତା କରରେ କରରେ ପାହାଡ଼ ଝରଣା। ଇଆଡ଼େ ଆଡ଼େ ଭିଡ଼ିଓ ଏଇ କଥା କରୁଛି। ଗଛ ଦେଖାଯାଉ, ଦେଖୁନ କେଡ଼େ କେଡ଼େ ଗଛ ଗୁରା ପୁରା ଚେର ଉଠିକି ରହିଛି। ଆମେ ପୁରା ଉଠାଣିକି ଆଇଲେ।
ବୁଲି ବୁଲି ଯିବା ଆହୁରି।
ହଁ, ଏଇଟା ବୁଲି ବୁଲି ଯିବ ବୋଲି। ଦେଖୁନ କେମିତିଆ ରାସ୍ତା। ଆଉ ଶୋଇଲ, ଦେଖୁନ କେମିତିଆ ରାସ୍ତା। ଶୋଇନି, ଶୋଇ। ହଁ ପରା, ଏରା ଆକାଶ ପୁରା, ମୁଁ କହୁଛି ପାଣି ବୋଲିକା। କେତେ ଉଠାଣିକି ଉଠିକି ଆଇଲେ ନା। ତେଲ ପାଇବ ନହେଲେ ତେଲ ପକେଇ ଦେଇକି ଆଇଥାନ୍ତା।
ଏଇଠି କଲେଜ।
ମୁଁ ପିଲାଗୁଡ଼ାକୁ ଅନେଇନି।
ଆଉ ଗୋଟେ।
ଏଇ ଯୋଉ ଥରେ ନେଇକି ପଳେଇଥିଲି। ହଁ ପରା, କେତେ ଉଞ୍ଚା ଦେଖ, କେତେ ଉପରକୁ ଆମେ ଆଇଛୁ ପୁଅ, ଦେଖୁନୁ।
ଗାଡ଼ି ହେଉଛି, ରାସ୍ତା କରିଦେଇଛନ୍ତି ବୋଲି। ସେତେବେଳେ ବି ରାସ୍ତା ଥିଲା ଆମେ ଯେତେବେଳେ ଆଇଥିଲୁ, କିନ୍ତୁ ଆମେ ପାହାଚରେ ଯାଇଥିଲୁ। ଗଛ ଗୁରା ଯେମିତି ଶୋଇ ପଇଲା ଭଳିଆ ହେଇଛି। ଏରାକୁ କାଟିକି ରାସ୍ତା କରିଛନ୍ତି, ସେଇଥିପାଇଁ ଏମିତି ହେଇଛି ଗଛ ଗୁରା। ତଳେ ଶୋଇପଡ଼ିବ।
ଆସିଲା ବେଳେ ଗାଡ଼ି ଗଡ଼େଇଦବା ବିନା
ହଁ,
ଆସିଲା ବେଳେ ବିନା ଷ୍ଟାଣ୍ଡ ଗଡ଼େଇଦବା।
ସବୁ ଗାଡ଼ି ଯାଉଛି, ତାହେଲେ ଭଡ଼ା କରିକି ଆସିଥିବେ ସେଇଥିରେ।
ଯାହାର ନିଜ ଗାଡ଼ି ହେଇଥିବ ସେ
ହଁ, ଆମେ ଆସିଲା ବେଳେ ବି ବୋଲର ଫୋଲର ଆସୁଥିଲା ବି ରାସ୍ତାରେ, ଆଉ କେତେ ଜଣ ଚାଲିକି ବି ଯାଉଥିଲେ, ଚାଲିକି ବି ପ୍ରାୟ ଯାଉଥିଲେ। ସବୁ କହୁଥିଲେ ହେକରେ ରାସ୍ତା ହେଇଛି, ହେକରେ ଯାଉଛନ୍ତି। ବସରେ ଆସିଥିଲି, ସିଧା ଚାଲିକି ଆଇଲି।
ଗାଡ଼ି ଆସି କେତେ ସମୟ ଲାଗିବ?
ହଁ ପରା, ଚାଲିକି ଆଇଲେ ବି ଆହୁରି ବହୁତ ସମୟ ଲାଗିବ। ଆମେ ଚାଲିଛୁ ଜାଣିଛୁ। ତାରାତାରିଣୀରେ ବି ସେମିତି ବହୁତ ପାହାଚ ଯେ ଆମେ ଚାଲି ଚାଲିକା ବସରେ ଯୋଉ ଯାଇଥିଲୁ ଭଡ଼ା।
ଯୋଉ ଯାଇଥିଲ ଆମେ ଥିଲା ତାଠୁ ଆହୁରି ଆଗରେ ଥିବ ଚାଲିଲ।
ହଁ ହଁ,
ଆମେ ଫୋର୍ଟ ଯାଇଥିଲ।
ଆମେ କିଲେ। ହଁ, ଏଇଟା ଟିକେ ଅଧିକ ଅଛି ଉଞ୍ଚା। ତାରାତାରିଣୀରେ ବି ସେମିତି କହୁଥିଲା।
ଏଠି ଦେଖ, ଦେଖ,
ହଁ, କେତେ ଉପରକୁ ଏଇଟା ଆମେ ଫଟୋ ଉଠେଇବା ହେଲା। କେତେ ଉପରକୁ ଆଇଛେ ନା ପୁଅ, କେତେ ଉପରକୁ ଆଇଲେଣି ଦେଖୁଛ?
ଦେଖ, ମାଙ୍କଡ଼ କୋଉଠି କଥା
ତଳ ମାଙ୍କଡ଼ କଥାବାର୍ତ୍ତା ହଉଛନ୍ତି।
ଆଉ ଗୋଟେ ମାଙ୍କଡ଼।
ମାଙ୍କଡ଼ ମାନେ
ଏଇ ଗାଡ଼ି ଗଡ଼େଇ
ଆଇଲା ବେଳେ
ସାଇକେଲ ସାରେ ସାରେ।
ସମସ୍ତେ ହେନ୍ତେ କରିଥିବେ।
ଇଏ କରିଛନ୍ତି କର।
ତଳ ଗୁରା କେମିତି ଦେଖାଗଲା? ମୁଁ କହୁଛି ପାଣି ଗୁରାକ ବୋଲି ମତେ ହେମିତି ଦେଖାଗଲା, କିନ୍ତୁ ଏରା ସବୁ ଆକାଶ।
ହେଇଗଲା। ଆଉ
ଆମେ କେତେ ପାହାଚ ଚଢିକି କେତେ ଉପରେ ଆଗ କାଳରେ ଲୋକ କରିଛନ୍ତି, ରାଜା କପିଳାସ କରିଛନ୍ତି। ଏଇ ଯୋଉରା ବୋଲବମ ଆଉଛନ୍ତି ପାହାଚରେ ଆଉଥିବେ ନା ସେଟା?
ପାହାଚରେ ପାହାଚରେ
ହଁ, କଷ୍ଟ ଏଇକରେ ଆଉଥିବେ କେଜାଣି, ମୁଁ ପଚାରିନି କେବେ ସେ କୋଉକରେ ଆଉଥିବେ, ଏଇକରେ ବି କେତେ ଆଉଥିବେ। ଏକରେ ଆଇଲେ ବି ବସି ହଉଥିବ ପାହାଚରେ ଉଠାଣି ଉଠି। ଏପଟେ ଯାହା ରାସ୍ତା କରିଦେଇଛନ୍ତି ବୋଲିକା। ବାଙ୍କ ନମ୍ବର 6। କେଡ଼େ କେଡ଼େ ଦେଖୁନୁ, କେଡ଼େ କେଡ଼େ ଉଠା, ମୁଁ ମତେ ଜଣା ପଡୁନି ଗାଡ଼ିରେ ବସିକି ଆଉଛେ ବୋଲି। କେଡେ କେଡେ ଉଠା ତଳକୁ ଅନେଇ ଦେଲା ବେଳକୁ। ଦେଖୁନ, ଏଇଗୁରା ପାଣି ମତେ ଲାଗୁଥିଲା ଏଇଗୁରା। ସବୁ କେତେବେଳୁ ଆସିକି ଗଲେଣି। ଆମେ ପାହାଚରେ ଆଇଥାନ୍ତେ 2ଟା 3ଟା ବାଜି ଯାଇଥାନ୍ତା, ବାଜିଯାଏ ତ ଆମେ ଜଲ୍ଦି ଜଲ୍ଦି।
ବାପା କରିଦେଲାଣି, ନଡ଼ିଆ ଖାଲି ବାନ୍ତି କରୁଛି। ତା ଦେହଟା ଭଲ ଲାଗୁନି ବୋଧେ। ବହୁତ ଗାଡ଼ି ଆଇଛି, ବହୁତ ଲୋକ ଆଇଥିବେ, ସୋମବାରଟା ଆଜି। ଏଟା କାର୍ତ୍ତିକ ମାସଟା ତ ସୋମବାର। ହଁ।
ଗାଡ଼ି କଣ
ଏଇଗୁରା ସବୁ ଭଡ଼ାକୁ ଆଣିଥିବେ ଗାଡ଼ି। କେତେ ଲୋକ ଆଉଛନ୍ତି। ହଁ।
ଭିଡ଼ ହେଇଯାଉଥିବ।
ଏଇମାନେ ରଖିଦେଇକି ପଳଉଛନ୍ତି, ଏଇଥିପାଇଁ ଆଉ ଟିକେ ଚାଲିଦେଲେ ଚାଲି ଦଉଛନ୍ତି। ପାହାଡ଼ରେ କେତେ କେତେ ଗଛ ଦେଖ ବାବୁ, କେତେ ବଡ଼ ବଡ଼ ଉଠାଣି। ଚୁଟି ବି ପକଉଛନ୍ତି ଲୋକ। ଠିଆ ହଉନ, ଠିଆ ହୁଅ। ଏଇ ଠିଆ ହୁଅ, ଏଇ କର। ଇଆଡ଼େ ଅନା, ଅନାଇଲେ ସିନା ଫଟୋ ଉଠେଇବି। ଏରେ ତଳ ଗୁରାକ ଦେଖାଯାଉଛି।
ମୋବାଇଲ।
ବାବୁଟା ଦେଖାଯାଉନି। ଦେଖାଯାଉଛି।
ଧୋଇବୁ ଯା ଧୋଇ।
ଧୋଇକି ଆସିବି ଯିବି।
ଆଗରେ ଥିବ।
ନା, ଧୋଇ ଦେଇ ନା, ଏମିତି ଗୋଟେ ଭିଡ଼ିଓ ଅଛି। ବାବୁଟା ଠିଆ ହେଇଛି ଦେଖି।
ବସିକି ଯିବୁ।
ଟିକେ ଅନଉନ, ଟିକେ ଅନା, ଟିକେ ଅନା ଇଆଡ଼େ। କୋଉ ମନ୍ଦିର ଆସିଛ କହିଲେ?
କହିଦିଅ।
କୁହ।
କପିଳାସ।
ଇଆଡ଼େ ନା। ବାବୁଟା ଦେଖା ସିଆଡ଼ୁ। ବାବୁ।
12ଟା ହେଇଗଲା, ବାପା କମ୍ପାନୀ ଯିବେ।
ହଁ। ପାଣି କୁଆଡ଼େ ଆଉଛି?
ବାବୁ, ବାବୁ ନା। ବାବୁ ଅନଉନ।
ଇଆଡ଼େ ଦେଖି, ମାମା ଆଡ଼େ ଦେଖ। ଯିବା ଚାଲ। ନ ଦେଇଦେଲି ତାକୁ ନଡ଼ିଆଟା।
କାଇଁ, ହେ ଫଳଟା କଣ କଲ?
ଫାଳ ରଖିଦେଇଛି, ନଉ।
ହଉ, ତମେ କାଇଁ ଦଉଥିଲ?
ତାହେଲେ ନଡ଼ିଆ ନେଇଗଲା, ଖାଇଲାନି, ଫୋପାଡ଼ି ଦେଲା ଦେଖ।
ସେଇଟା ଆଉ ଜଣେ ଖାଇବ, ଦେଖିଲ, ଆଉ ଜଣେ ଖାଇବ। ଏରା ଏତିକି ମାଙ୍କଡ଼ ହେଇଛନ୍ତି ଯେ ଡର ମାଡୁଛି ଖାଲି।
ଭୋଗ ନ
ବର୍ଷା ପଡୁଛି। ହଁ, ଦଉନ। ସିଏ ହେଇଠି ଉଡାଇ ଦଉଛନ୍ତି, ପୁଣି ମାଗୁଛନ୍ତି।
କହିଲ।
ଏଇଠି ହେଇକି ଉଠି ଏଇଠି ଏ ଖାଲୁଆ ଅଛି, ଦେଖାଯାଉଛି। ଟିକେ ଦେଇଛି। ଆମର ଷ୍ଟାର୍ଟ କରିଛ? ଷ୍ଟାର୍ଟ ହେଇନି ଜଣା ପଡୁଛି। ଆଉ ହେଲା, ସେଟା ଗଡୁଛି, ଗଡାଣି ଆଉ।
ବର୍ଷା ପଡ଼ିଲାଣି, ରଖିକି କ'ଣ ପଳେଇବା ନା?
ହଁ।
ବର୍ଷା ପଡ଼ିଲାଣି।
ଆରେ ଦେଖ, ହଁ, ଜୋର ଜୋର ପକେଇ। ଆମେ ହେକରେ ଆସିଥିଲେ ହେଇଥାନ୍ତା ନା?
କ'ଣ କହିଲୁ?
ମୁଁ କହିଲି ଏକରେ ଆସିଥିଲେ ସେଇଟା ବି ଦେଖିଥାନ୍ତା। କେମିତି ଦେଖାଯାଉଛି ଦେଖୁନ। ଇଆଡ଼ୁ ଅନ୍ୟ ଟିକେ ଫଟୋ ଉଠେଇବା ସେଇଠି। ଆଉ କାଇଁ ବାବୁ?
ମୋବାଇଲ ବାଗେଇ ଧର, ଟାଣି ନବ।
ହଉ।
ଶୁଭିଲା?
ହଉ।
ବାପୁକୁ ଟିକେ ଭଲ ଲାଗିଲା ଏଥର। ଏ ସଡ଼ା ନଡ଼ିଆଟା ପାଣି ପିଇଦେଲା ଯେ ସେ ଯୋଗୁ ବୋଧେ ହେଇଗଲା ନା?
ହଁ ବା, ମତେ ବି ହେ ପାଟିଟା ହେମିତି ଲାଗୁଥିଲା।
ଦେଖି ଚାଲ।
ଆଉ ଗାଡ଼ି ଗଡ଼ିଗଲା।
ଷ୍ଟାର୍ଟ କାଇଁ ଆଉ କରିବା?
ବର୍ଷା ଜୋରେ ଜୋରେ ପଡ଼ିଲାଣି। କେହି ବି ରହୁନାହାନ୍ତି, ପଳଉଛନ୍ତି ଚୁପଚାପ। ଏଇ ଠିଆ ହେଇକି ହେଲେ ହୁଅନ୍ତା ଯାହା ସବୁ ଉଠଉଛନ୍ତି।
ମୋବାଇଲ ରଖିଦେ।
ଏଇଠି ହେଇଗଲେ ହୁଅନ୍ତା, ପଡ଼ି ଯାଇଥିଲା।
ଏ ପାହାଡ଼ ବି।
ଠିଆ ହେଇକି ଗୋଟେ ହଉଛନ୍ତି। ଏମାନେ ରହିଯାଇଛନ୍ତି, ବର୍ଷା ହଉଛି ବୋଲି। ଏଇ ଚେୟାରଟା ଭାଙ୍ଗି ଯାଇଛି ବୋଲି ନେଇଯାଉଛନ୍ତି ବୋଧେ। ଏ ମନ୍ଦିରର ପୂଜାରୀ ହେରିକା ସବୁ ରହୁଥିବେ ଏକାଥରେ ଖାଇ ପିଇକି ହେଇରି ଆଉ।
ରାତି ହେଲେ ପଳଉଛନ୍ତି।
ରାତି ହେଲେ ଯାଉଥିବେ ସମସ୍ତେ। ଏଇଠି ବି ଠିଆ ହେଇଛନ୍ତି, ବର୍ଷା ହଉଛି, ଠିଆ ହେଇଛନ୍ତି। ଏଇଠି ବଢିଆ ଭିଉ ଆଉଛି ନା?
ବର୍ଷାରେ ବି।
ବର୍ଷା ପଡୁଛି ତ ଏଠି।
ଏଇଠି ବଢ଼ିଆ ଭିଉ ଆସୁଛି, ଦେଖୁନ।
ବର୍ଷା ହଉଛି, ଆଉ କଣ କରିବା?
ହଁ ଭାଇ, ଏଠି ଠିଆ ହବାନି ବି ବର୍ଷାରେ। ସେମାନେ ବଡ଼ ଲୋକ ଗୁରା ବୋଲି ଠିଆ ହେଇଛନ୍ତି।
ସେଇ ଏଇଠି।
ହଁ।
ଏଇଠି।
ଲାଳେ କରୁଛି। କେମିତିଆ ଗଛ ହେଇଛି, ମୋଟା ମୋଟା ଗଛ ସବୁ ରାସ୍ତାକୁ ଶୋଇ
Beautiful nature, beautiful life. Art of nature. With green.
କେଡ଼େ କେଡ଼େ ପଥର ଏଟା। ବର୍ଷା ବାତ୍ୟା ହେଲେ ଗଛ ଶୋଇପଡ଼ିବନି? ସେ ଜାବୁଡ଼ିକି ମାଟିକି ଧରିଛି। ଆଉ ଏଇଗୁଡ଼ା ବଢ଼ିଆ ଦେଖାଯାଉଛି ଯେ। ମୁଁ ଭାବିଲି ଏରା କ'ଣ ପାଣି ନା କ'ଣ, ମତେ ଆଗ ଲାଗିଲା ଆକାଶ ଗୁରା। ଖରାରେ ତଥାପି ଲୋକ ଠିଆ ହେଇକି ଉଠଉଛନ୍ତି। ଗଛ ସବୁ ଶୋଇକି ରହିଛି। ପୁରା ପଡ଼ିବନି, ବହୁତ ଜୋରରେ ମାଟିକି ଜାବୁଡ଼ିକି ଧରିଛି। ପୁରା ଯଦି ପଡ଼ିବ, ସେ ପାହାଡ଼ ଉପରେ, ପାହାଡ଼ ଢିସ ରହିଯାଇଛି। କେମିତି କଣ ବଙ୍କା ଟଙ୍କା ରାସ୍ତା। ବର୍ଷା ଇଆଡ଼େ ବି ହେଇଥିଲା ନା? ଆମେ କୋଉଠି ଗୋଟେ ଠିଆ ହେଲେ ଏଠି ହବ। ହଁ, ଘର ପାହାଚକୁ ଯିବାକୁ।
କାଟମାରେ ଯାଇ
ଏଠି ମନ୍ଦିର ପାହାଚ। ସୋମବାର ତ। ହଁ, ଏଇମାନେ ଖାଇଲେ ହଁ ତା ଭଲ। ସିଆଡ଼େ ପିଆଜ ବାଲା ଦଉଥିବେ, ଇଆଡ଼େ ବିନା ପିଆଜ ରସୁଣ। ଆଉ ରଖୁନ। ମାଙ୍କଡ଼ ଗୁଡ଼ାକ ଦେଖୁନ ଖାଉଛନ୍ତି କେମିତି, ଦେଖ ଏଇଠି ବାବୁ, ଦେଖ କେମିତି। କପିଳାସ ପ୍ରାଣୀ ଉଦ୍ୟାନ ଏଇଟା, ଯିବା ଦେଖିକି ଆସିବା।
ନାଇଁ।
ଆଉ ଚାଲୁନ, କଣ ଟାଇମ୍ ପାଇବ? ବାପା ଡ୍ୟୁଟି ଯିବାକୁ ତ ପାଇବନି, ଆଉ କଣ ଯାଇକି ଟିକେ ଦେଖିକି ଆସନ୍ତେ।
ଆଉ ଅଲଗା କୋଉଦିନ ଆସିଲେ ଯିବା ନା ଏଇ?
ଅଲଗା କୋଉଦିନ କଣ, ଏଇଟା କେତେ ସମୟ ଲାଗିବ, ଖାଲି ଯାଇକି ଆସିବା।
କଣ?
ହଁ, ଏଇଗୁରା ଖାଲି ଦେଖିକି ଟିକେ ଆସିବା। ଏଇଠି ଆଇଛେ। ମାଙ୍କଡ଼ଟା କେମିତି ବସିଛି ଦେଖବ। ଚାଲ ଯିବା, ଚାଲ କପିଳାସ ଯିବୁ। କ'ଣ ସାଙ୍ଗେ ସାଙ୍ଗେ ତ ଆସିବା। ଏଇଠି ଦେଖୁନ କେଡ଼େ ବଡ଼ ହାତୀ, ଦେଖିଲ? କପିଳାସ ପ୍ରାଣୀ। ଆଉ କୋଉଦିନ ଆସିବା? ଆମ ତ କେତେବେଳେ ଟାଇମ୍, ଯେତେବେଳେ ଆସିଲେ ଆସିବା। ଏଇନା ଟିକେ ନାକୁ ଦେଖି ଦେଇଥାନ୍ତେ।
ବଡ଼ ହାତୀଟା ଗୋଟେ ଅଛି। ଏଇ ବା ଦେଖାଯାଉନି, ହେଇ ବ୍ଲାକ୍ କଲରଟା ହେଇଠି ହେଇଟା। ୟା ଭିତରେ କ'ଣ ଜୀବନ୍ତ ହାତୀ ଥିବେ? ମୂଲ୍ୟ 20 ଟଙ୍କା।
ହଁ, କାହିଁକି?
ଏଇ ଦେଖୁନ, କେଡ଼େ ବଡ଼ ହାତୀ ଏଇଟା।
ଏଇଠି ଖାଇବୁ ତ ଶାଗୁ ନେବି।
ଚାଲୁନ।
କୋଉଠି ଖାଇବୁ? ଏଇଠି ଖାଇବୁ?
ଏଇଟା ଭଲ ଥିବ ତ? ଏଠି କାହିଁ କେହି ଲୋକ ନାହାନ୍ତି? ସିଆଡ଼େ ଦେଖିବୁ ନା, ଚାଲୁନ ଦେଖିବା ଇଆଡ଼େ। ଫେଣି ଫେଣି ଏଠି ସବୁ ମୁଗ ଫୋଗ ବିକ୍ରି ହେଉଛି। ଆଉ କ'ଣ ଗୋଟେ ଗୀତ ବୋଲୁଛି ବାବୁ ଆମର।